ରେଳ ବଜେଟ୍ରେ ଓଡ଼ିଶାକୁ ସର୍ବାଧିକ ଅନୁଦାନ ମିଳିଛି। 2022-2023 ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ 9734 କୋଟି ଟଙ୍କାର ଅନୁଦାନ ମିଳିଛି। ରାଜ୍ୟରେ 12ଟି ପ୍ରସ୍ତାବିତ ନୂଆ ରେଳପଥ ପ୍ରକଳ୍ପ ପାଇଁ 1806 କୋଟି 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ସେହିପରି ରେଳପଥର ଦୋହରୀକରଣ ବାବଦକୁ 3643 କୋଟି ଟଙ୍କା ମିଳିଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ 34 କୋଟି 83 ଲକ୍ଷ ଓ ଲେଭେଲ୍ କ୍ରସିଂ ବାବଦକୁ ଦିଆଯାଇଛି 21 କୋଟି 41 ଲକ୍ଷ ଟଙ୍କା। ରେଳପଥର ମରାମତି ପାଇଁ 456 କୋଟି 14 ଲକ୍ଷ ଟଙ୍କା ଓ ପୋଲ ପାଇଁ 38 କୋଟି 57 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ରେଳପଥ ବିଦ୍ୟୁତୀକରଣ ପାଇଁ 51 କୋଟି 95 ଲକ୍ଷ ଟଙ୍କା। ଅନ୍ୟାନ୍ୟ ବିଦ୍ୟୁତୀକରଣ କାମ ଆଉ ଟିଆରଡି ବାବଦକୁ ଦିଆଯାଇଛି 656 କୋଟି 36 ଲକ୍ଷ ଟଙ୍କାର ଅନୁଦାନ। ସେହିପରି ଲିଜ୍ ଚାର୍ଜ ପାଇଁ 893 କୋଟି 90 ଲକ୍ଷ ଟଙ୍କା ଏବଂ ଯାତ୍ରୀଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇବା ପାଇଁ 304 କୋଟି 17 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେହିପରି ଓଡ଼ିଶାରେ ରେଳବାଇ ଭିତ୍ତିଭୂମିର ବିକାଶ ପାଇଁ 1287 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ଏହାଛଡ଼ା ସୁରକ୍ଷା ସମ୍ପର୍କିତ କାମ ପାଇଁ 31 କୋଟି 4 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ଏହିପରି ମୋଟ 9734 କୋଟି ଟଙ୍କାର ଅନୁଦାନ ଓଡ଼ିଶାକୁ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏବେ ଆମେ ଆସନ୍ତୁ ନଜର ପକାଇବା ଯେ ଓଡ଼ିଶାରେ ନୂଆ ରେଳପଥ ପାଇଁ କେତେ ଟଙ୍କା ଅନୁଦାନ ଦିଆଯାଇଛି। କାମ ଚାଲିଥିବା ଖୋର୍ଦ୍ଧା ରୋଡ ବଲାଙ୍ଗୀରର ପ୍ରକଳ୍ପ ପାଇଁ ସର୍ବାଧିକ 891 କୋଟି ଟଙ୍କା ମଞ୍ଜୁର ହୋଇଛି। ଦୀର୍ଘଦିନ ହେଲା ଏହି ପ୍ରକଳ୍ପ କାମ ସରୁନଥିବାରୁ ଏଥର ଅଧିକ ଅନୁଦାନ ଦେବାକୁ ଦାବି ହୋଇଥିଲା। ତାଳଚେର ବିମଳାଗଡ଼ ପ୍ରକଳ୍ପ ପାଇଁ 250 କୋଟି ଟଙ୍କାର ଅନୁଦାନ ମିଳିଛି। ଟିଟଲାଗଡ଼ ସମ୍ବଲପୁର ବିଜୟନଗରମ ତୃତୀୟ ଲାଇନ୍ ବାବଦକୁ ଅନୁଦାନ ଦିଆଯାଇଛି 961 କୋଟି ଟଙ୍କା। ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପାଇଁ 2022-2023 ଆର୍ଥିକ ବର୍ଷ ପାଇଁ 351 କୋଟିର ଅନୁଦାନ ମିଳିଛି। ସେହିଭଳି ପୁରୀ ତାଳଚେର ପାଇଁ 102 କୋଟି, ସମ୍ବଲପୁର ଟିଟଲାଗଡ଼ ପାଇଁ 99 କୋଟିର ଅନୁଦାନ ମିଳିଛି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 164 କୋଟି ଟଙ୍କା ମିଳିଛି। ଜୟପୁର ନବରଙ୍ଗପୁର ପାଇଁ 81 କୋଟି, ତାଳଚେର ବିମଳାଗଡ଼ ପାଇଁ 250 କୋଟି ଓ ଜୟପୁର ମାଲକାନଗିରି ପାଇଁ 13 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ସେହିଭଳି ହରିଦାସପୁର ପାରାଦୀପ ପାଇଁ 85 କୋଟି ଓ ବହୁ ପ୍ରତୀକ୍ଷିତ ଅନୁଗୁଳ ସୁକିନ୍ଦା ରୋଡ ପାଇଁ 475 କୋଟି ଟଙ୍କା ଅନୁଦାନ ମିଳିଛି।